ଚାଲିବ। ଆମର ତିନିଟା ଦାବିପତ୍ର ରହିଛି। ପ୍ରଥମେ, ଯେତେବେଳେ ଆମର ଉଜ୍ଜଳା ଦିଦିଙ୍କୁ ନିଯୁକ୍ତି ଦିଆଯାଇଥିଲା, ନିଯୁକ୍ତି ସମୟରେ ଯେଉଁ ଯେଉଁ ସବୁ ତାଙ୍କୁ ପାଇବା ପାଇଁ ହକଦାର ଥିଲେ, ସେଇ ଦାବି ଗୁଡ଼ିକ ପୂରଣ କରିବା ପାଇଁ ଆମେ ପ୍ରଥମେ ହେଉଛି ତାଙ୍କର ସେମାନେ ଯେତେବେଳେ ଗୃହ ପରିଦର୍ଶନ କରିବେ, ଯାହାର ଉଜ୍ଜଳା ଗ୍ୟାସ୍ ନାହିଁ ତାଙ୍କୁ କରେଇବେ, ହୋମ୍ ଭିଜିଟ୍ କରିବେ, LPG panchayat କରିବେ, ତାପରେ KYC collect କରିବେ। ତାଙ୍କର ପାରିଶ୍ରମିକ ଥିଲା ଗୋଟେ ନ୍ୟୁ କନେକ୍ସନ୍ ପାଇଁ 30 ଟଙ୍କା, ତାପରେ ଆପଣଙ୍କର ଯେଉଁ ଚେକ୍ ପାଇଁ 19 ଟଙ୍କା 50 ପଇସା, ତାପରେ ଆପଣଙ୍କର ରିଫିଲିଂ ବାବଦରେ 10 ଟଙ୍କା। ଆମର ସାମାଜିକ ସୁରକ୍ଷା ପ୍ରଥମ ହେଉଛି ଆମର ଉଜ୍ଜଳା ଦିଦିମାନଙ୍କୁ ଯେଉଁ କାର୍ଯ୍ୟ କରିବା ସମୟରେ, ଯେଉଁ ନିଯୁକ୍ତି ଦେବା ସମୟରେ ଯାହା ସବୁ ପ୍ରତିଶ୍ରୁତି ଦେଇଥିଲେ, ତାହା ଅବିଳମ୍ବେ କାର୍ଯ୍ୟକାରୀ କରାଯାଉ। ଦ୍ୱିତୀୟତଃ ହେଉଛି ଉଜ୍ଜଳା ଦିଦିମାନଙ୍କୁ ସାମାଜିକ ସୁରକ୍ଷା ଦିଆଯାଉ ଆଉ କର୍ମ ନିଯୁକ୍ତି ଯୋଜନାରେ ତାଙ୍କୁ କାମ ଯୋଗାଇ ଦିଆଯାଉ ଓ ପାରିଶ୍ରମିକ ଦିଆଯାଉ। ଏଠି 1000ରୁ ଉର୍ଦ୍ଧ୍ୱ ମହିଳା ପ୍ରତ୍ୟେକ ଡିଷ୍ଟ୍ରିକ୍ଟରୁ।